ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to back my channel. ଆଉ ଯେଉଁମାନେ ଆଜି ନୂଆ ଦେଖୁଛନ୍ତି ଆମ ଚ୍ୟାନେଲକୁ, ଆଉ ଚାଲନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଆଜି ସମସ୍ତଙ୍କ ମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ଗୋଟେ ଆଡ଼େ ବୁଲିବାକୁ ଯିବୁ। ସେଇଟା ଆମେ କୁଆଡ଼େ ଯିବୁ, ସେଇଟା ଆମେ ସେଠି ଗଲା ପରେ ଦେଖେଇବୁ। ମୁଁ ଯିବି, ମୋ କାକା ଯିବେ, ଆଉ ଖୁଡ଼ି ଯିବ, ଆଉ ମୋ ବାପା ଯିବେ। ଆଜି ଦେଖନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫ୍ରେଶ୍ ବ୍ଲଗ୍। ଖୁଡ଼ି ଆମର ବାହାରୁଛି ଏଠି, ଆଉ କାକା ଏଠି କାଗଜପତ୍ର ସଜାଡ଼ୁଛି, ଆଉ ବାପା ଏଠି ଶୋଇଛନ୍ତି, ମା ଏଠି କ'ଣ ଗୋଟେ କହୁଛି। ସେ କହିକି ଆଇଲେ ସବୁଆଡ଼େ, ତୋର ଏପର୍ଯ୍ୟନ୍ତ ସରିନି। ଏବେ ଦେଖିବା କେମିତି बैंड बजाएंगे, सजनी सजाएंगे। ହଁ।
ଆମ ମୁଣ୍ଡିଆ ଏଇଟା ନା? ହଁ। ମାମୁନି ମାଲୋ, ସେ କିଏ ମେକଅପ୍ ନେଇକି ଆସିଛି, ମୁଁ ଦେଖିନଥିଲି। ଆଉ ଟିକେ ମୁହଁ ଦେଖିଲ, ଟିକେ ମୁହଁ ଦେଖି। ଆଗରେ ବସି ପଡ଼ିଛି। ଆଉ ତୁ ସ୍ୱେଟର ଆଣିଲୁନି, ଜ୍ୟାକେଟ୍ ଆଣିଲୁନି, ଭଲ କରିଛୁ।
ସକାଳୁ ଯୋଉ ଭଳିଆ ପାଗ ଦେଇଥିଲା, ମୁଁ କହିଲି ଯାଇହବ କି ନାହିଁ।
ତ ମେଘ ହେଲା ଆଉ।
ମୁଁ ଗାଡ଼ି ଦଉଥିଲି ଏଇନା, ଖଣିଟି ଧୋଇକି ଆଡ଼ାଇଲି, ପୁରା କୁହୁଡ଼ି ମାନେ ନଷ୍ଟ ହେଇଯାଇଥିଲା ଗାଡ଼ି ବାହାର।
ହଁ, ତ ସବୁ ହେଇକି ଲାଗିଯାଇଥିବ ସବୁ।
ପୁରା ହେଇଯାଇଥିଲା। ମୁଁ ଏଠି ଖଣିଟି ଧୁଆ ଧୁଇ କରିକି, ସେ ମାଲିକ ଯାଇଥିଲେ ବରମୁଣ୍ଡା ଗୋଟେ।
ସେଇଠି ଠିଆ ହେଇକି ଫଟୋ ଉଠେଇଥିଲୁ ଟି, ହାତ ପକେଇକି।
ଆଉ
ବସିଲା ଭଳିଆ ହେଇଛି।
ତମେ ଜାଣିଦେଲ।
ଆଜି ମାମୁନି ଆମର ଆଗରେ ବସି ପଡ଼ିଛି। ତ ଆଜି ଆଗରେ ବସି ପଡ଼ିଛୁ।
ମୁଁ ଓହ୍ଲଉଛି, ତାଙ୍କୁ କହୁଛି।
ଆଉ ତୁ ମୋଲୁ ନା, ହୁଇଲ୍ ଚେୟାର ଟାଣିବି ନା ନାଇଁ ପୁଣି? ହଁ।
କେତେ ସମୟ ଲାଗିବ?
ତା କର୍ଣ୍ଣଟା।
କଣ ନେବୁ ନା ମ୍ୟାଗି ଖାଇବୁ, କଣ ଖାଇବୁ?
ସେଇଟା କେତେ ଟଙ୍କା ସେଇଟା?
ସେଇଟା କରିଦିଅ, ଟିକେ ଟାଇମ୍ ଲାଗିବ, ଟିକେ କରିଦିଅ ନା ଏଇଟା।
ଏଇଟା ହେଇକି ଅଛି ରେ ଝିଅ, ସେ ସାଙ୍ଗେ ସାଙ୍ଗେ କରିକି ଦେବେ।
ସେ ନାଲିଟା।
ସେ ବଡ଼ଟା।
ଏଇଟା ହେଇକି ଅଛି।
ନେବୁ ନା କଣ?
15 20 ମିନିଟ୍ କରି ପୁଣି ଯିବି ପୁଣି। ମ୍ୟାଗି ହେଇଯାଇଛି।
ସେ କରିଦେବେ, ଟାଇମ୍ କରିଦିଅ ଗୋଟେ। ସେ ଗାଡ଼ିରେ ଖାଇ ଖାଇ ଯିବ, ଆଉ ଏଠି ଖାଇବ କି? ଗାଡ଼ିରେ ଖାଇ ଖାଇ ଯିବ।
ହଁ, କରିଦିଅ ଗୋଟେ, ବନେଇଦିଅ।
ସେ ଗାଡ଼ିରେ ଖାଇ ଖାଇ ଯିବ, ସେ ବନେଇଦିଅ, ଆମେ ଯାହା ଟାଇମ୍ ଲାଗିବ କରିକି।
ସେ ରିଙ୍କୁନା କୁହ ପ୍ରକାଶ। ଆଉ ନନା କ'ଣ ଖାଇବେ?
ନନା କିଛି ରଖନ୍ତୁ, ଗାଡ଼ିରେ ଯିବେ ନା, ଘରେ ଖାଇବେ।
ହଁ।
ସେଇ ପିଜା ଫିଜା ଖାଇବେ କରିଦିଅ।
ସେ ଗାଡ଼ିରେ ବସିକି ଖାଇବ ଏଠି।
ଆମେ ବଇଥାଉ।
ଥଣ୍ଡା କରିକି ଖାଇବୁ, ପୁରା ଗରମ ଅଛି।
ସେ ବସି ବସି ଖାଇବ ଆସ୍ତେ ଆସ୍ତେ। ଏରା ଦେ ଦେ ବୁଡ଼ା ଡିକିରେ ଭର୍ତ୍ତି କରିଦେବି ଖୋଲିକି ବା କହୁନ, ଡିକି ଖୋଲିବ କି ଭର୍ତ୍ତି କରିଦେବା ପୁରା ଡିକି?
ଆଗେ ଦେଇଦେ ନା।
ନାଇଁ, ମୁଁ 5 ଟଙ୍କାଟା ଖାଲି ରଖିଦେବା, ସବୁ ଦେଇଦେବା। କେବଳ 5 ଟଙ୍କାଟା ବାହାର ରଖ, ଆଉ କିଛି ଦରକାର ନାହିଁ।
ହଁ।
କେବଳ 5 ଟଙ୍କା ରଖ।
ଏଇ ତୋର ଏଇଟା ତୁ ରଖି ସେଠି।
ସିଆଡ଼େ ଚାଲ ନା। ଦେଖିଲ ଟି, ଏଇ ହସ୍ପିଟାଲ ଆମେ ଭଲ ହେଇକି ଯାଇଥିଲେ। ଏଇ ବଡ଼ ହସ୍ପିଟାଲ ଭଲ ହେଇକି ଯାଇଥିଲେ, ଦେଖଲ କିନ୍ତୁ କାଚ ଘର ଦେଖ।
ଆମେ ଏଇଠି ଆସିଥିଲେ, ଯୋଉ ତମର ଯୋଉ ଅପରେସନ ହେଇନଥିଲା, ଏଇଠି ଆମେ ଆସିଥିଲେ।
ଏଇଠି ଭଲ ହେଇକି ଯାଇଥିଲେ।
ହଁ, ଏଇଠି ଭଲ ହେଇକି ଯାଇଥିଲେ।
ଦେଖିଲ ଟିକେ ହସ୍ପିଟାଲ।
କେବେ ବା?
କେବେ?
ଯୋଉ ଉପରେ ଥିଲା, ଯୋଉ ଉପରେ ଯୋଉ ବାନ୍ଧି ଦେଇଥିଲେ ହାତ ଗୋଡ଼, ଯୋଉ ଖାଇବାକୁ ଦଉନଥିଲେ, ଏଇଠି ଭଲ ହେଇକି ଯାଇଥିଲେ।
ଏଇ ରିଙ୍କୁନା ଆମକୁ ନେଇକି ଯାଇଥିଲେ। ସେ ଆମର ଗାଡ଼ି ଭିତରେ ଚାଲିଲା ପାଟି ମ୍ୟାଗି ବୋଲି ପିଲା କ'ଣ ହଉଛି ର କାକା ବୁଢ଼ୀ ଗୋଟେ ଥର ଦେ।
ମାଲୋ, ବର୍ଗର। ହୁଁ। ମଧ୍ୟ ଟିକେ ନେଇଗଲେ ମାମୁଁ ଏଥିରେ ଖାଇବ। ନା ଦେବି ଟିକେ। ରାଗ ହେଇଛି।
ଦି ଜଣ ସାର୍ କହିଲେ ଠିକ୍ ଠାକ୍ ଅଛନ୍ତି ନା?
ହୁଁ।
ଜଗଦୀଶ ସାର୍ ଭାରି ଖୁସି ହେଲୁ ନା ଦେଖି।
ଆଉ
ଆଜି
ଫିନିଶ। ଭାଇନା କହିଲେ ଭୁବନେଶ୍ୱର ପୁରୀରେ କମଳା ହେଇଥିଲା 30 ଟଙ୍କା ଲେଖା, ସେଉ ହେଇଥିଲା 40। ମାନେ ତୁ ଗୋଟାକ ଯାକ ଏକୁଟିଆ ଖାଇଲୁ? ତମକୁ ଦେଇଛି।
ଗୋଟେ ଦି ପିସ୍ ଖାଇଛି।
ସେତିକି ବି ଦେଇଛି, ମତେ ବି ଟିକେ ନାକୁ ଦେଇଛି।
ଗୋଟାଏ ପିସ୍ ଖାଇଲା, ଦି ପିସ୍।
ଗୋଟାଏ ଯାକ ପିଜା ଏକୁଟିଆ ଖାଇଲା।
ଦି ପିସ୍ ଖାଇଛି ମୁଁ।
ହଁ, ସେତିକି ଦଉନୁ।
ନା।
ସେଠି।
ରାତି ଚିକେନ ଖାଇବୁନି ତାହେଲେ?
ରାତିକି ପୁଣି ରୁଟି ଚିକେନ। ଏଇଭଳିଆ ପିଲାକୁ ସବୁ ସାଙ୍ଗରେ ନିଅନ୍ତି ସବୁଆଡ଼େ ଆଉ। ହଁ, ଏତିକି ତ ଆଗ ଯାଉଛି ନା କ'ଣ ସେ?
ଦେଖେଇବ, ଆଗ ଦେଖେଇବ ତାକୁ।
ନେଇଯାଇଛି 5ଟା ଛୋଟ ଛୋଟ ପିଆଜ, 5ଟା ନୁହଁ, 6ଟା, 6ଟା 7ଟା ଛୋଟ ଛୋଟ ପିଆଜ, ଛୋଟ ପିଆଜ। ଆଉ ଏଠି କିଛି ନାହିଁ, କେବଳ ପିଆଜର ଯେଉଁ ରିଜେକ୍ଟ ଡିମ୍ଫ ଗୁଡ଼ା ଯେଉଁ ଟିକେ ଶୁଖିଯାଇଥିଲା ସେକୁ ନେଇଛି। ବାକି ଅଦା ରସୁଣ ଆଉ ପିଆଜର ଯେଉଁ ବ୍ୟାକ୍ ସାଇଡ଼୍ ଡିମ୍ଫ ଆଉ ମୁଣ୍ଡ ପଟା ଯେଉଁ। ଆମର ରାତି ପାଇଁ ଆଜି ଆସିଛି ଚିକେନ୍। ଆମେ ଭାଇ, ଭାଇନା, ଇଏ ମୁଁ, ଝିଅ, ଚାରିଜଣ। ଚିକେନ୍ ଆସିଛି ହେରି। ଏଠି ମୋର ପିଆଜ କଷା ଚାଲିଛି। ଏଠି ଗୋଟେ ପିଲାର ପାଠ ପଢ଼ା ଚାଲିଛି। ଆଜି ଗଲା ହାରି ଆମ ସାଙ୍ଗରେ ହସ୍ପିଟାଲ ଟିକେ ନନାଙ୍କୁ ଚେକଅପ୍ ହେବା ନେବାର ଥିଲା। ଆଉ ନନା ବି ସର୍ଜରୀ ହେଇଗଲାଣି, ଅଢ଼େଇ ମାସେ ଖଣ୍ଡେ ହେଇଗଲାଣି। ଆଉ ତାଙ୍କୁ ଆଜି ନେଇଥିଲୁ ଚେକଅପ୍ ପାଇଁ। ପିଲାଟା ଆଜି ସ୍କୁଲ ଗଲାନି, ଆମ ସାଙ୍ଗରେ ଗଲା। ତାପରେ ଆଜି ବହୁତ କୁହୁଡ଼ି ପଡ଼ୁଥିଲା। ଆଉ ତ ସେ ବି ସ୍କୁଲ ସବୁଦିନ ସକାଳୁ ଯାଇକି ଟିକେ ଥଣ୍ଡା ହେଇଛି ତାକୁ ଜୋରସୋରିଆ, ସେଥିପାଇଁକା ତାକୁ ସ୍କୁଲ ଛାଡ଼ିଲିନି। ନିଦ ମାଡ଼ିଲାଣି ପ୍ରବଳ, ଦ୍ୱିପହରେ ଶୋଇନି। ଏପଟୁ ମୁହଁ କରୁନୁ, ମୁହଁ କରୁନି ଏପଟକୁ। ତାକୁ ପନିସମେଣ୍ଟ ଦେଇଛି, ସଂସ୍କୃତ କରିକି ଶୋଇବୁ। ଆଉ ଏଠି ଆମ ଧନୁଆ ଏଠି ଶୋଇପଡ଼ିଛନ୍ତି। ଏଇଟା ହିରୋଟା, ମୋର ହିରୋଟା। ହଉ, ଶୋଇପଡ଼ିଛନ୍ତି। ଆଉ ମୋର ସେପଟେ ତରକାରୀ ଚାଲିଛି। ଆଉ ଭାଇନା ଏଠି ବସିକି ଟିଭି ଦେଖୁଛନ୍ତି। ଚାଲିଛି। ଦେଖିବା ବି ରୋଷେଇ କରିଦେବା, ଟାଇମ୍ ବି ହେଇଗଲାଣି 7ଟା, ରୋଷେଇ କରିଦେବା। ଆଉ ପିଆଜ ହେଇଗଲା, ତାପରେ ଅଦା ରସୁଣ, କେବଳ କହିଥିଲି ଆପଣଙ୍କୁ, କେବଳ ଅଦା ରସୁଣ ପେଷ୍ଟଟା ପକାଇ ଦେଉଛି। ଟିଙ୍ଗ ଡଙ୍ଗ। ଆଜି ଆମ ରାତିକି ରୁଟି ଆଉ ଚିକେନ୍। ଯେଉଁମାନେ ଖାଇବା କଥା ଶୀଘ୍ର ଶୀଘ୍ର ଆସ ହେରି, ଖାଇଦେଇକି ଚାଲ। ଆମର ଚିକେନ୍ କଷା ହେଇଗଲା। ଆମେ କ'ଣ କରିବା ନା, ଏଇଠି ଟମାଟୋ ପକାଇକି ଘୋଡ଼େଇ ଦେବା ଟିକେ, କାରଣ ପ୍ରଥମରେ ଚିକେନ୍ କଲା ପ୍ରଥମରେ ଟମାଟୋ ପକାଇନି ମସଲାରେ। ଏମିତି ଟିକେ ଅଧା କଷା ହେଇଗଲା ପରେ ପକାଏ। ପକାଇକି ଘୋଡ଼େଇ ଦେବା। ଯାହା ଗୋଟେ ଆଜି ଇଚ୍ଛା ହେବ, ଯେତେବେଳେ ଯାହା ଇଚ୍ଛା ହେଲା ସେତେବେଳେ ଖାଅ, କ'ଣ ଅଛି, ଖାଅ ପିଅ ବିନ୍ଦାସ। କଷା ରେଡ଼ି ହେଇଗଲା, ରୁଟିଟା କରିଦେବା। ରୁଟିଟା କରିଦେଲେ କାମ ସରିବ। ଆଉ ପୁରା ରେଡ଼ି। ଏମିତି ହିଁ ଏଇଟା ରହିବ, ସୁପ୍ ବେଶୀ ରଖିବୁନୁ। ଆଉ ଅଟା ଆସିଲାରି ଆମର, ଅଟା ଆସିଲାରି, ଅଟା ଚକଟି ଦେବା ବେଗି ବେଗି। ତରକାରୀ ତ ରେଡ଼ି ହେଇଗଲା, ଅଟାଟା ଚକଟି ଦେବା। ସେ ଅଟା ଏଇଟା ଦେବ ଟିକେ, ପାଣି ହେଇଗଲା ଟିକେ। ଏଇଟା ଦଉନା ଖାଲି, ଏଇଟା ତଳେ ଥୋଇବି ନା କ'ଣ ସେଟା ଏଇନା ଦଉନା, ଦିଅ। ହୁଁ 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 ଚକଟା ବେଗି ବେଗି।
ମୋର ତରକାରୀ ହେଇସାରିଲାଣି, ଏଠି ଅଟା ଚକଡ଼ା ହେଉଛି।
ହଁ, ବ୍ୟାକ୍ କ୍ୟାମେରା ନା ଫ୍ରଣ୍ଟ କ୍ୟାମେରା?
Back camera.
ଟିକେ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? ଆଉ I Hope କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଅଟା ପାଣିଆ ହେଇଗଲା, ଅଟା ଚକଟିଲେ ଅଟା ପାଣିଆ ହେଇଗଲା, କିନ୍ତୁ ଚଳିବ। ଆଉ ତରକାରୀ ତ ହେଇଯାଇଛି, ଆଉ ରୁଟିଟା ଖାଲି ହେଇଗଲେ ଖାଇକି ଶୋଇପଡ଼ିବା। ଦିନ ଯାକ ଆଜି ଶୁଆ ହେଇନି। ଭୁବନେଶ୍ୱର ବୁଲାବୁଲି ହେଇକି ପୁରା ଟାୟାର୍ଡ଼ ପୁରା। ଆଉ ବେଗି ବେଗି କରିକି ଖାଇକି ଶୋଇପଡ଼ିବା, ସକାଳୁ ଉଠିଲେ ଯାହା କଥା। ଆଉ କ'ଣ ଏମିତିକା। ଆଉ ପିଲାଙ୍କର ଆଜିଠୁ ସ୍କୁଲ ଛୁଟି ଦିଆହେଇଗଲା, ଏକ୍ସମାସ୍ ଛୁଟି, ଯେହେତୁ ଏଇନା ଟୁରିଷ୍ଟ ଟାଇମ୍ଟା। ଆଉ କିଏ ସବୁ କୁଆଡ଼େ କ'ଣ ବୁଲିବାକୁ ଯାଉଛନ୍ତି, ସବୁ କମେଣ୍ଟରେ ଜଣେଇବେ, କିଏ ସବୁ କୁଆଡ଼େ ବୁଲିବାକୁ ସବୁ ଯାଉଛନ୍ତି। ଆମର ତ କୁଆଡ଼େ ଯିବାର ନାହିଁ ବୁଲିବା, ଆମେ ତ ଘରେ। ଯାଇ ଯାଇ ଟିକେ ଯଦି ହେବ ଗୋଟେ ଦିନ ପାଇଁକା ପୁରୀ ଟିକେ ଯିବାର ଅଛି, ଦେଖାଯାଉ। ଆଉ ଯିଏ ଯୁଆଡ଼େ ସବୁ ବୁଲିବାକୁ ଯାଉଛନ୍ତି, ଯିଏ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ କମେଣ୍ଟରେ ଜଣେଇବେ କିଏ କୁଆଡ଼େ ସବୁ ପ୍ଲାନିଂ କରିଛନ୍ତି ନ୍ୟୁ ଇୟର୍ ପାଇଁକା ଯିବା ପାଇଁକା। ହଁ, ଯେଉଁମାନେ ଚ୍ୟାନେଲରେ ନୂଆ, ସେମାନେ ଟିକେ ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବେଇକି ଅଲ୍ ନୋଟିଫିକେସନ୍ରେ ଓକେ କରିଦେବେ, ଯାହାଫଳରେ ଆମକୁ ଟିକେ ସପୋର୍ଟ ମିଳିବ। ଏଇଠି ଆପଣମାନେ ପ୍ରଥମେ ଭିଡ଼ିଓଟାକୁ ପାଇବେ ଆଉ ଦେଖିବା ପାଇଁକା। ଆଉ କ'ଣ କହିବୁ, ଆଉ କିଛି କୁହାର ନାହିଁ। ହଁ, ହଉ, ଟାଟା, ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ହଉ, ରଖେ।
ଏତିକି ବେଳେ ତ।
ଅଟା ପାଣିଆ ହେଇଗଲା ଟିକେ, ବଟ୍ ବଢ଼ିଆ ସେ ଫୁଲୁଛି ରୁଟିଟା। ରୁଟି ଫିନିଶ୍। ସେ ବାପ ଝିଅ ସବୁ ଖାଇଲେଣି, ବୋଉ ଝିଅ ଇଏ ଖାଇସାରିଲେଣି। ବାକି ରୁଟି ସବୁ ଫିନିଶ୍, ଆମ ପାଇଁକା ହେଇଗଲା। ବେଗି ବେଗି ଖାଇଦେବା। ଆଉ ଦେବି ତରକାରୀ ଆମନା ଦେବି ଲୋ।
ଆଉ ତ ଅଛି।
ବେଗି ବେଗି ଖାଇଦେ। ଆଉ ଗୋଟେ ରୁଟି ତମର ରହିଲା। କ'ଣ?
ରୁଟି ଖାଉନୁ?
ଖା, ବେଗି ବେଗି ଖା, ମୁଁ ଆଣିକି ଖାଇବି ପୁଣି। ଚିକେନ୍ ଖାଇବି ବୋଲି କ'ଣ ହେଉଛି, କେତେ ଖାଇକି ଗଦେଇଲାଣି। ଲାଷ୍ଟକୁ ମୋ ହାତରୁ ଭିଡ଼ିକି ନେଇଗଲା। ଶୋଇଥିଲା, ଖାଇବା କଥା କହିଲା କ'ଣ ଉଠି ଦୌଡ଼ିଗଲା। ଖିଆ ସରିଲାଣି ଆମର। ଭଲ ଲାଗୁଛି, ଭଲ ଲାଗୁଛି। ଆଉ ପଇସା ରଖିଲଟି?
ହଁ।
କେତେ ସବୁ ତ ପଇସା ଅଛି ଟି?
ହଁ, ଅଛି ଆଉ।
ହଁ, ହଉ।
ହଉ, ଅଛି।
ମୋତେ କାଲି ଦବ?
ହଁ।
ମୋତେ କାଲି ଦେଲେ ଟିକେ ଇଟଲି ଚଟଣି ଆଣି ଖାଇବା ଆଉ।
ହଁ, ଇଟିଲି କାଲି।
ଢାଳିଦେଲେ କଣ?
ସେ ଢାଳିଲେ କେମିତିକା?
କାଢ଼ିକି ଢାଳି ଦେଇଛନ୍ତି।
ନା, କାଢ଼ିକି କାଢ଼ିଲେ କ'ଣ ଢାଳି କାଢ଼ିଲେ କ'ଣ ଢାଳି ହବ?
ଲଗେଇ ଗଲି। ହଁ, ଉପର ଢାଳି ଯିବନି, ଓଦା ହେଲା କେମିତି?
ନା, ହଁ ଭାଇ, ଏଗୁଡ଼ା ବାହାରିବି ଓଦା ହେଇଠି ଏଗୁଡ଼ା ସବୁ।
ଇଟିଲି ଖାଇବା।
ହଉ।
ଏତେ ଜଲ୍ଦି କଣ ସରିଲା?
ନା ନା, ତାକୁ ଖୋଲି ତମେ ଆଣିବାକୁ ଖୋଲି ଦେଇଥିଲେ।
ହେଇଗଲା।
ନାଇଁ, ତାକୁ ଅଜାଡ଼ି ଦେଇଛ ଟି? ସେଇଟା ଅଜାଡ଼ି ଦେଇଛ ସବୁତକ। ସେ ମେଡ଼ିସିନଟା ସବୁ ଅଜାଡ଼ି ଦେଇଛ।
କାଢି ଦେଇଥିଲ ଟି?
ହଁ, ହାତ ତ ବାହାରୁନି ବାହାରୁ।
ହେଇଗଲା ଆଉ।
ଆଉ ଢାଳି ହେଲା କେମିତି ସବୁତକ?
ହେଇଗଲା।
ହଁ ତ।
ହଁ।
ତମେ ତାକୁ ହାତ କାଢ଼ିକି ଅଜାଡ଼ିଛ।
ହଁ।
ହଁ ବା, ଏଇଠି କାଢ଼ି ଦେଇଥିବେ ହାତ। ହାତ ତ
ଏଇଟା କାଢିଥିଲ, ଏଇଟା କାଢି ଦେଇଥିଲ।
ନାଇଁ ତ।
ଆଉ ଢାଳିଲା କେମିତି ଏଠି?
ମୁଁ କାହିଁ କାଢିଲି? ନାଇଁ।
ଢାଳିଲା କେମିତି?
କରେଇଥିଲା, ମୁଁ କାହିଁ କାଢିବି?
ଏତେ ଜଲ୍ଦି ମୁଁ ଲଗେଇବାକୁ ଯାଉଛି।
ଆଚ୍ଛା, ଓଦା ହେଲା କେମିତି? ପାଣି ଦେଇଥିଲ କି?
ମୁଁ କାଢି ଦେଇଲ।
ନାଇଁ, ମୁଁ ପାଣି
ଦିକ ଗଲୁ, ମୁଁ କାହିଁ କାଢିବି?
ପାଣି ପିଇବାକୁ ଦେଇନଥିଲ ଟି? କାକର ଲାଗିଛି ଏଠି ସବୁବେଳେ।
ମୁଁ କାଢି ଦେଇଲ, ଦେଇଦେ।
ସେଇଟା ଲିକେଜ୍ କରୁଛି।
ମୁଁ ତ କାଢିଦେଇ ମିଛ କହିବି ପାଇଁ ସେ।
ସେ ତ ସେ କେତେ ଯେମିତି ଲାଗିଛି ସେମିତି ଲଗେଇଥିଲେ।
ଲିକେଜ୍ ପାଇଁ ହବ।
ମୁଁ କାହିଁ
ମନ
ଆଣିଲେ ପାଣି ଟିକେ ଆଣିଲେ, ଲିକେଜ୍ କରୁଛି ନା କଣ, ଧୋଇଦେବା ଟିକେ।
ସରିଯାଇଛି।
ନାଇଁ ନାଇଁ, ସେଠୁ ଲିକେଜ୍, ସେଠୁ ଲିକେଜ୍ ହେଲେ ତଳୁ ବାହାରିଥାନ୍ତା। ଲଗେଇକି ବସିବ।
ସରିଯାଇଛି ତ, ଦିଟା ଟିକେ ଟିକେ କଣ।
ଆମେ ଟିକେ ପାଣି ଟିକେ ଧୋଇଦେବା।
ହଁ।
ବୋଟଲଟା ଦେଖିବା, ଧୋଇଦେବା।
ସେ ତାକୁ ଦେଖୁଛୁ ଟି, ମାନେ ସେ ତାକୁ ସେମିତି ଟେକିଲା ଭଳିଆ କରିଦେଇଛନ୍ତି ବୋଧେ, ଅଜାଡ଼ି ହେଇଯାଇଛି ଆଉ।
କୁଣ୍ଡେଇଲା ଭଳିଆ ହେଇଯାଇଛି।
ମେଡ଼ିସିନ ଗୁଡ଼ାକ ଅଜାଡ଼ି ହେଇଗଲା। ଯଦି ତଳ ପଟେ ହାତ ଭର୍ତ୍ତି କରିକି ଟେକିଥିବେ।
ଆଉ କାହିଁକି ଅଜାଡ଼ିଛ?
ଧୁଆ ହବନି ଆଉ, ଅଜାଡ଼ି ହେଇଯାଇଛି ତଳେ। ହାତ ଭର୍ତ୍ତି କରିଦେଇଛ ଆଉ।
ମୁଁ କାହିଁ କାଢିବି?
କୁଣ୍ଡଉଥିଲ।
ନାଇଁ, ମୁଁ ମୁଁ କାହିଁ କାଢିବି?
ହାତ ଭର୍ତ୍ତି କରି କୁଣ୍ଡଉଥିଲ।
ଧର।
କିଛି ହେଲା ଲାଭ କିଛି ନାହିଁ।
ରହିଲନି ଆଉ ବାବା।
ଡାକିଲୁ ଆଉ।
କ'ଣ ଖାଇବ?
ଆଉ କଣ ଖାଇବି? ଆଉ କିଛି ଖାଇବିନି।
କିଛି ଖାଇବନି?
ସୁଜି ତ ଭଲ ହଉନି। ହାଲୁଆ ହେଲେ ହୁଅନ୍ତା, ହାଲୁଆ।
ହଁ, ହେଲେ।
ହାଲୁଆ କରିଦେଲେ ହେଇଥାନ୍ତା ଭଲ ଘିଅରେ ହାଲୁଆ।
ହଉ ଶୁଣ।
ହାଲୁଆ ଜାଣିଛ?
ନାଇଁ, କାଲି ଶିଖେଇଦେବା। ଆଜି ତରକାରୀ ଶିଖେଇଲ, କାଲି ସେମିତି ହାଲୁଆ ଶିଖେଇଦେବ ଆଉ।
ହାଲୁଆ ହେଲେ ଭଲ ହବ।
ହଉ ହଉ ହଉ।
ଶୁଖିଲା ହେଇକି ହବ, ଘିଅ ଭଲ ଘିଅ ଟିକେ ପଡ଼ିକି ହବ।
ହଉ ଶୁଣୁନା, ଟିକେ କ୍ଷୀର ଟିକେ ହର୍ଲିକ୍ସ ଟିକେ ଆଣୁଛି।
ଭଲ ଭଲ ଘିଅଟା ଭଲ। ଥାଉ ଥାଉ।
ଶୁଣୁନା।
ଚଳି ଚଳି ଯାଉ, ଆଉ କ'ଣ କରିବା? କାଲି ସକାଳେ ଅଣ୍ଡା ତରକାରୀ କର, ଭାତ ଅଣ୍ଡା, ଭାତ ଅଣ୍ଡା ତରକାରୀ କର।
ସେ ଅଣ୍ଡା ସିଝାଇ ଖାଇଲେ ଠିକ୍ ହେଲା।
ଖାଇବି। ସକାଳ ବେକାର ଖାଇଦେବି।
ହଁ ଯେ, ସିଝା ଅଣ୍ଡା ଖାଇଲେ ଠିକ୍।
ଖାଇଦେଇକି ଖାଇଦେଇକି ସିଆଡ଼େ ବୁଲାବୁଲି କୁଆଡ଼େ ପଳେଇବି।
ହଁ ଶୁଣୁନା ଧନା, ଶୁଣ ଟିକେ, ମୁଁ ଟିକେ କ୍ଷୀର ଉଷୁମ କରିକି ହର୍ଲିକ୍ସ ଟିକେ ଗୋଳେଇକି ଆଣୁଛି।
ହର୍ଲିକ୍ସ?
କ୍ଷୀର ହର୍ଲିକ୍ସ ପିଇ ଦେଇକି ଶୋଇବ।
ହଉ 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 ହଉ, ଦବ ଦବ।
ଏଇନା ଗ୍ୟାସ୍ ନେଇକି ଆଉ ଟିକେ ଯାଉ।
ହଉ।
କୋଉ ଗ୍ୟାସ୍ ନେଇଛନ୍ତି?
ହେଲେ ବି
ହର୍ଲିକ୍ସ କ୍ଷୀର ଟିକେ ଦେଇଦେବେ ହବ। ହଁ, ସେ ଚଳିବ।
କେମିତି ଢାଳିଲା ଯେ ସେ ସେଇ ଯଦି ଟେକି ହେଇଯାଇଥିବ, ଢାଳି ହେଇଯାଇଥିବ।
ଟିକେ ଲାଗେନି ଯେ।
କେମିତି ପାଣି ପଡ଼ିବ କ'ଣ?
ପାଣି ନୁହଁ, ସେ ନେବୁଲାଇଜର ଯୋଉ ମେଡ଼ିସିନ।
ମୁଁ କରିବିନି ଲୋ ବାପା, ମୁଁ କାହିଁ
ହଉ ହଉ ହଉ, ବସ ଟିକେ।
ମୋର କି ଦରକାର?
5-10 ମିନିଟ୍ ବସ।
ମୋର ହାତ ଦଉନୁ ଦଉନି।
ସିଏ ସେଇଆ କରିଥିବେ।
ନାଇଁ ଲୋ।
ତମେ ହାତ ଗଳେଇଥିଲ?
ନାଇଁ, ମୁଁ କିଛି କରିନି ହାତ।
ଏତେ ଜଲ୍ଦି ସରିଗଲା, ଯାଉ ଗ୍ୟାସ୍ ଢାଳି ହେଇଯିବ।
ଜମା ଦଉନୁ ହାତ ଲୋ ବାପା।
କେମିତି ଢାଳିଲା?
ନମସ୍କାର।
ଫାଟିନି ତ କୁଆଡ଼େ କିଛି।
ନାଇଁ ମ, ସିଏ ସେଇ ଯଦି ଏମିତି କେମିତି କରିଦେଇଥିବେ, ସେ ସବୁ ଅଣେଇ ହେଇଯାଇଛି।
ଦିଆହବନି, ମୁଁ କେବେ କରିନାହିଁ ଲୋ।
କଣ କିଛି ସବୁ ଢାଳି ହେଇଛି।
ହଁ ହଉ, କାଲି ଲଗେଇବା, ଆଉ କ'ଣ କରିବା ଯେ? ଢାଳି ତ ହେଇଗଲା, ଆଉ କ'ଣ କରିବା ଯେ?
ହଉ, ସେଇଟା
ଗୋଟେ ତ ଲଗେଇଦବା।
ସେ ଲାଗିଗଲା ତ ହେଲା, ଆଉ।